ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଗଣେଶ ପୂଜା ଉପଲକ୍ଷେ ସୁଜି ଲଡ଼ୁ ବନେଇକି ଦେଖେଇବି। ସୁଜି ଲଡ଼ୁକୁ ବିଭିନ୍ନ ପ୍ରକାର ପ୍ରଣାଳୀରେ ବନେଇଥାନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କୁ ସହଜ ଉପାୟରେ କରି ଦେଖାଇବି। ଏ କମ୍ ସାମଗ୍ରୀରେ ବନିଥାଏ ଏବଂ କମ୍ ଘିଅ ବା ତେଲରେ ମଧ୍ୟ ବନିଥାଏ ରେସିପିଟି। ଏହି ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍
ସୁଜି ଲଡ଼ୁ ବନାଇବା। ସୁଜି ଲଡ଼ୁ ପାଇଁ ସୁଜି 2 କପ୍, ଗୋଟେ କପ୍ ପକାଇଲେ ସୁଜି, ଆଉ ଗୋଟେ କପ୍ ପକାଇବା ସୁଜି। ସୁଜି 2 କପ୍, ସେଥିରେ ଆମେ 1.5 କପ୍ କ୍ଷୀର ପକାଇବା। ଉଷୁମ ହେଇଥିବ, ଗରମ ଅଳ୍ପ ଉଷୁମ ଥିବ କ୍ଷୀର ପକାଇବା। କ୍ଷୀର ସହିତ ଭଲ ଭାବେ ମିକ୍ସ କରିଦେବା। ଆଉ ଅଧ କପ୍ ସେଥିରେ ଆମେ ପକାଇବା କ୍ଷୀର। ଆକୁ ମଧ୍ୟ ଭଲ ଭାବେ ମିକ୍ସ କରିଦେବା। ଆପଣମାନେ ପାଣିରେ ମଧ୍ୟ କରିପାରିବେ, କ୍ଷୀରରେ ନ କରି ପାଣିରେ ମଧ୍ୟ କରିପାରିବେ। ଆକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ଅଧଘଣ୍ଟା ଛାଡ଼ିଦେବା ଘୋଡ଼େଇକିରି।
ଅଧଘଣ୍ଟା ହୋଇଗଲାଣି, ଦେଖନ୍ତୁ ଏବେ ହେଇଗଲାଣି। ଚାଲନ୍ତୁ ଆମେ ବନେଇବା। ଗୁଆ ଘିଅ ଗୋଟେ ଚାମଚ ନେବା। ଆମେ ଅଳ୍ପ ଘିଅରେ ହିଁ ବନେଇ ପାରିବା। ହାତରେ ତେଲ ଟିକେ ଲଗାଇ, ଘିଅ ଟିକେ ଲଗାଇବା। ଆପଣମାନେ ତେଲରେ ମଧ୍ୟ କରିପାରିବେ, ମୁଁ ଘିଅରେ କରିଛି ଗଣେଶ ପୂଜା ପାଇଁ। ଏହିପରି ହାତରେ କରିବେ, ଏହିପରି ହାତରେ କରିବେ ଏମିତି। ଆକୁ ପକାଇଦେବା। ଆଉ ଗୋଟେ ମଧ୍ୟ ସେହିପରି ହିଁ କରିବା ଆମେ। ଦେଖନ୍ତୁ, ଆମର ଏଇଟା ମଧ୍ୟ ହୋଇଗଲାଣି, ଏଇଟାକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ମୁଁ ସବୁ ଯାକ ଏପରି କରି ପକାଇ ଦେଇଛି। ଏବେ ଆମର ହୋଇଗଲାଣି ଗୋଟେ ସାଇଡ଼୍, ଆକୁ ଓଲଟେଇ ଦେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଗୋଲ୍ଡେନ୍ ହେଇଗଲାଣି। ଏପରି ସବୁ ଯାକ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏହିପରି ମୁଁ ସବୁ ବନେଇ ଦେଇଛି। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଗୋଟେ ପ୍ୟାନ୍ରେ ଘିଅ ଟିକେ ପକାଇବା। ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସ ପକାଇବା। ଆପଣମାନଙ୍କ ଯେଉଁଟା ପସନ୍ଦ ସେଇଟା ପକାଇ ପାରିବେ। ମୁଁ ଆଲମଣ୍ଡ ପକାଇଲି, କାଜୁ ପକାଇଲି। ଭଲ ଭାବେ ଭାଜିଦେବା। ଆକୁ ଭଲ ଭାବରେ ଭାଜି ହେଲା ପରେ କିସମିସ୍ ପକାଇବା। ହେଲେ ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ ଭାଜି ଦେଇଛି। ଆପଣମାନଙ୍କ ଡ୍ରାଏ ଫ୍ରୁଟ୍ସ ଯେଉଁଟା ପସନ୍ଦ ସେଇଟା ମଧ୍ୟ ପକାଇ ପାରିବେ। କିସମିସ୍ ମଧ୍ୟ ପକାଇ ଦେଇଛି ମୁଁ ଏଥିରେ। କିସମିସ୍ ମଧ୍ୟ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, କିସମିସ୍ ମଧ୍ୟ ଭାଜି ଦେଉଛି। କିସମିସ୍ ମଧ୍ୟ ଭାଜି ହୋଇଗଲାଣି। ସେଥିରେ ଆମେ କିସମିସ୍ ଭାଜି ହୋଇଗଲାଣି, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମର ଥଣ୍ଡା ହୋଇଗଲାଣି। ଆକୁ 4 ଖଣ୍ଡ କରିଦେବା ଗୋଟେକୁ। ଦେଖନ୍ତୁ, ସବୁ ଯାକ ଏପରି ହିଁ ଆମେ କରିଦେବା। ମୁଁ ସବୁ ଯାକ ଏପରି କରିଦେଇଛି। ଦେଖନ୍ତୁ, ଏବେ ଗୁଣ୍ଡ କରିବା ଆକୁ। ଦେଖନ୍ତୁ, ମୁଁ ଆକୁ ଗୁଣ୍ଡ ମଧ୍ୟ କରିଦେଇଛି। ସବୁ ଯାକ ଏପରି ହିଁ ଗୁଣ୍ଡ କରିଦେବେ। ମୁଁ ଏପରି ସବୁ ଗୁଣ୍ଡ କରିଦେଇଛି। ଦେଖନ୍ତୁ, ସବୁ ଯାକ ଗୁଣ୍ଡ କରିଦେଲେଣି। ଏଥିରେ ଆମେ ଚିନି ପକାଇବା। ଆପଣମାନେ ବଜାରରେ ଗୁଣ୍ଡ ଚିନି ଆଣିପାରିବେ, ମିଳୁଛି ନାଇଁ, ମୋତେ ଘରେ ମଧ୍ୟ ଚିନିକୁ ଗୁଣ୍ଡ କରିପାରିବେ, ଗୁଣ୍ଡ କରି ପକାଇବା। ସେଥିରେ ଆମେ 1 କପ୍ ଚିନି ପକାଇଛେ। ଆମେ 2 କପ୍ ସୁଜି ନେଇଥିଲେ। ଆପଣମାନେ ଯଦି ବେଶୀ ମିଠା ଖାଉଛନ୍ତି ଆଉ ଅଧେ କପ୍ ପକାଇ ପାରିବେ। ମୁଁ ସେଥିରେ 1.5 କପ୍ ପକାଇଛି ଚିନି ଗୁଣ୍ଡ। 1.5 କପ୍ ପକାଇ ଭଲ ଭାବେ ମିକ୍ସ କରିଦେବା। ଡ୍ରାଏ ଫ୍ରୁଟ୍ସ ଆମେ ଯେଉଁ ଭାଜି ରଖିଥିଲେ ଆକୁ ମୁଁ ଗୁଣ୍ଡ କରିଦେଇଛି। ଆପଣମାନେ କାଟିକିରି ମଧ୍ୟ ପକାଇ ପାରିବେ। ସେଥିରେ ମୁଁ ଅଳେଇଚ ପକାଇ ଦେଇଛି ଆଗରୁ, ଆପଣମାନେ ଅଳେଇଚ ମଧ୍ୟ ପକାଇବେ। ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବେ ମିକ୍ସ କରିଦେଲି। ଭଲ ଭାବେ ମିକ୍ସ କରିଦେବା। ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ କରିଥିଲେ ସେଇଟାରେ ଆମେ ତେଲ ଘିଅ 2 ଚାମଚ ଦେବା, ଗୁଆ ଘିଅ 2 ଚାମଚ ଦେବା। ତାକୁ ଗରମ କରିଦେବା। ଗରମ କରି ଆମେ
ସେ ତାର ଗୁଣ୍ଡରେ ପକାଇଦେବା। ଦେଖନ୍ତୁ, ଆମର ଗରମ ହୋଇଗଲାଣି। ଆମେ ସେ ଗୁଣ୍ଡରେ ପକାଇଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ଭଲ ଭାବରେ ମିକ୍ସ କରିଦେବା। ସବୁଯାକ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଲଡ଼ୁ ବନିଯାଉଛି। ହାତରେ ଏହିପରି ଗୋଲ ଗୋଲ କରିବେ। ଆପଣ ମୁଠା କରିକିରି ପୁରା ଟାଣ କରିବେ, କରିଲେ ହେଇଯିବ ଏଟା ଲଡ଼ୁ। ଦେଖନ୍ତୁ, ମୋର ଲଡ଼ୁ ହେଇଗଲାଣି। ଦେଖନ୍ତୁ, ଗୋଲ କରୁଛି ମୁଁ। ଦେଖନ୍ତୁ, ମୋର ଲଡ଼ୁ ହେଇଗଲା। ସେମ୍ ଆଉ ଗୋଟେ ଧରିବା, ସେହିପରି ହିଁ ଆମେ କରିବା। ଲଡ଼ୁ ସବୁକୁ ଗୋଲ ଗୋଲ କରି ସେହିପରି ହିଁ କରିବା। ଦେଖନ୍ତୁ, ଏଇଟା ମଧ୍ୟ ହୋଇଗଲାଣି। ଦେଖନ୍ତୁ, ଆଉ ଗୋଟେ ମୁଁ କରି ଦେଖାଉଛି ସେହିପରି ହିଁ। ଦେଖନ୍ତୁ, ସବୁ ଯାକ ସେହିପରି କରିସାରିଲିଣି ମୁଁ। ସବୁ ଯାକ ସେପରି ହିଁ କରିବା। ଦେଖନ୍ତୁ, ମୁଁ ସବୁ ଯାକ ଏବେ କରିସାରିଲିଣି। ଏବେ ଦେଖନ୍ତୁ, ସବୁ ଯାକ ବନେଇ ସାରିଲିଣି। ଏବେ ଦେଖନ୍ତୁ, ପାଖକୁ ଆଣି ଦେଖାଉଛି କିପରି ହୋଇଛି ଲଡ଼ୁ ଆମର। ଦାନା ଦାନା ହୋଇଛି।